ବାପ ତ ଯାଇଛି ମଇଁଷି ଗୋଠକୁ, ମା ତ ଦୁଇଁବ ଗାଈ, ରାଜାଙ୍କ ଦୁଆରେ ପାଟ ହାତୀ ବନ୍ଧା ଅନନ୍ତୁ ଚଢିବ ଯାଇ। ଯିଏ ସୃଷ୍ଟି ରଚନା କରେ ସେ ସୃଷ୍ଟିକର୍ତ୍ତା, ଅର୍ଥାତ୍ ସ୍ରଷ୍ଟା। ସୃଷ୍ଟିର ଅର୍ଥ ଗଠନ ବା ରଚନା। ଈଶ୍ୱର ହେଉଛନ୍ତି ସର୍ବମୟ କର୍ତ୍ତା। ଜଗତରେ ଦୁଇ ଜଣ ସ୍ରଷ୍ଟା ହେଉଛନ୍ତି ମୁଖ୍ୟ। ଜଣେ ହେଉଛନ୍ତି ଚତୁର୍ମୁଖ ବ୍ରହ୍ମା, ସମଗ୍ର ସୃଷ୍ଟିର ସ୍ରଷ୍ଟା, ଏବଂ ଅନ୍ୟ ଜଣେ ହେଲେ କବି ବା ଲେଖକ, ଯିଏ ସାରସ୍ୱତ ଜଗତର ସୃଷ୍ଟିକର୍ତ୍ତା। ଏହା ବ୍ୟତୀତ ସମଗ୍ର ସୃଷ୍ଟିକୁ ପରଖି ଏକ ନୂତନ ଭାବନାରେ ସର୍ଜନା କରିବାରେ ସମର୍ଥ କବି ଓ ଲେଖକ। ସ୍ରଷ୍ଟା ମୌଳିକ ଦୃଷ୍ଟିଭଙ୍ଗୀରେ ଯେଉଁ ନୂତନ ସର୍ଜନା କରେ, ତାହା କେବଳ ନିଜର ପ୍ରତିଭା ବିକାଶ ଅବା ନିଜକୁ ସର୍ବଶ୍ରେଷ୍ଠ ସ୍ରଷ୍ଟାର ଅଧିକାରୀ ଭାବରେ ଦର୍ଶାଇବା ଲକ୍ଷ୍ୟରେ ହୋଇନଥାଏ, ବରଂ ତାହା ସ୍ରଷ୍ଟା ପାଠକଙ୍କ ନିକଟରେ ଆଦୃତ ହେବା ଏବଂ ସାମାଜିକ କଲ୍ୟାଣ ଉଦ୍ଦେଶ୍ୟରେ ହୋଇଥାଏ। ଲେଖକଟିଏ ସମାଜର ସମସ୍ୟା ଓ ତାର ସମାଧାନକୁ ଦୃଷ୍ଟିରେ ରଖି ଅତି ଅନ୍ତରଙ୍ଗ ଭାବେ ସର୍ଜନା କରିଥାଏ ଏବଂ ପାଠକ ନିକଟରେ ଉପସ୍ଥାପନ କରିଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଇ କିଛି ଦିନ ହବ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଗଳ୍ପ ରାଣ୍ଡି ପୁଅ ଅନନ୍ତାକୁ ନେଇ ନିର୍ମିତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ଅନନ୍ତା ବିବାଦରେ ରହିଥିଲା। ତେବେ ଏଇଠି ମନରେ ପ୍ରଶ୍ନ ଉଠେ ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଭାଷା ବା ମାତୃଭାଷା, ଯାହାକୁ ଆମେ ପ୍ରଥମେ ଆମ ମା ପାଖରୁ ଶିକ୍ଷା କରିଥାଉ, ତେଣୁ ସେ ହେଉଛି ଆମର ମାତୃଭାଷା। କଥା ସାହିତ୍ୟରେ ସମ୍ରାଟ ଭାବରେ ପରିଚିତ ଫକୀରମୋହନ ସେନାପତି ତତ୍କାଳୀନ ପଲ୍ଲୀ ଜୀବନର ଅନୁଭୂତିଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ମଧ୍ୟରେ ଥିବା ଅନ୍ଧବିଶ୍ୱାସ, କୁସଂସ୍କାର, କର୍ମବାଦ, ଭାଗ୍ୟବାଦୀ ଓ ପାପ ପୁଣ୍ୟର ବିଚାରକୁ ନେଇ ଏବଂ ପାଶ୍ଚାତ୍ୟ ସାହିତ୍ୟ ଓ ସଭ୍ୟତାରେ ଶିକ୍ଷିତ ଅଶିକ୍ଷିତ କଥାବସ୍ତୁକୁ ନେଇ ସୃଷ୍ଟି କରିଛନ୍ତି 21ଟି ଗଳ୍ପ ଓ 4ଟି ଉପନ୍ୟାସ। ସେଥିରୁ 20ଟି ଗଳ୍ପର ମୁଖ୍ୟ ବିଷୟବସ୍ତୁ ହେଉଛି ଊନବିଂଶ ଶତାବ୍ଦୀର ଓଡ଼ିଶାର ସାମାଜିକ ଜୀବନ, ସଂସ୍କୃତି ଓ ସଭ୍ୟତା ଉପରେ ଆଧାରିତ ବାସ୍ତବ ଚିତ୍ର। ଆଉ ତାଙ୍କର ଗଳ୍ପର ପ୍ରତ୍ୟେକ ଚରିତ୍ର ଉଜ୍ଜୀବିତ ହୋଇଉଠିଛି ତାର ପରିବେଶ ଓ ପ୍ରକୃତିକୁ ଆଧାର କରି। ଓଡ଼ିଶା ହେଉଛି ପଲ୍ଲୀ ବା ଗ୍ରାମବହୁଳ କୃଷି ପ୍ରଧାନ ରାଜ୍ୟ ହୋଇଥିବା ସହ ନୌବାଣିଜ୍ୟ, ଐତିହାସିକ ସମ୍ପର୍କ ଓ ବ୍ୟବସାୟ ବାଣିଜ୍ୟ କାରବାର ଅନୁଯାୟୀ ଏହି ମାଟିର ମହତ୍ଵ ରହିଥିବାରୁ ବ୍ୟାସକବି ତାଙ୍କର 20ଟି ଗଳ୍ପରେ 35ଟି ଗାଁ ବିଷୟରେ ବର୍ଣ୍ଣନା କରିଛନ୍ତି। ସେହି ପରିପ୍ରେକ୍ଷୀରେ ରାଣ୍ଡିପୁଅ ଅନନ୍ତା ଗଳ୍ପରେ 1913 ମସିହାରେ ବିନୋଦ ରାୟପୁର ଗ୍ରାମର ଦୃଶ୍ୟ ବା ତତ୍କାଳୀନ ଗ୍ରାମ୍ୟ ଜୀବନ, କଥାବାର୍ତ୍ତା, ଚାଲିଚଳଣି, ବେଶପୋଷାକ, ଖାଦ୍ୟପେୟ ଦେଖିବାକୁ ମିଳିଥିଲା। ଯଥା ସୁବଳ ସିଂର ରୂପ ବର୍ଣ୍ଣନା କରିବାକୁ ଯାଇ ଲେଖିଛନ୍ତି, ପଞ୍ଚହତା ମର୍ଦ୍ଦ, ବାହୁ ଜଡ଼ାକ ଗୋଲ ଗୋଲ ମୋଟା ମୋଟା, ଦୁଇ ହାତରେ ଚେକା ପାଇବ ନାହିଁ, ମୁଠାଣିଆ ଚଉଡ଼ା ଛାତି, ଚକା ମୁହଁ, ଗଉଡ଼ା ନାକ, ଜଙ୍ଘଗୁଡ଼ାକ ସଳଖ ମୋଟା ଶାଳଗଜା ପରି। ଠିକ୍ ସେହିପରି ଅନନ୍ତା ଯେତେବେଳେ ଅବଧାନଙ୍କ ପାଖରେ ପାଠ ପଢିବାକୁ ଯାଇଛି, ଅବଧାନେ ଅନ୍ତାକୁ ପାଣି ଆଣିବା ପାଇଁ କହିଛନ୍ତି, ଯେମିତିକି ଯଥା ରେ ବାପ ଅନ୍ତୁ, ନେ ତ ଟୁକୁଣାଟା ନେଇ ଟୁକୁଣେ ପାଣି ଆଣ ତ, ବହିର୍ଦେଶ ଯିବୁ। ତେଣୁ ଦର୍ଶକ ବନ୍ଧୁ, ବ୍ୟାସକବିଙ୍କ କଥାଗୁଡ଼ାକ ଲକ୍ଷ୍ୟ କଲେ ଜାଣିପାରିବା ଯେ ଗାଳ୍ପିକ ନିଜ ଜୀବନର ସଂଗ୍ରାମ ସହ ଓଡ଼ିଶା ଜନଜୀବନ ପ୍ରତି ଘଟୁଥିବା ସମସ୍ତ ଘଟଣା ଓ ଅଘଟଣାକୁ ନେଇ ରଚନା କରିବା ସହ ପଲ୍ଲୀ ପ୍ରାଣ ତାର କଥାଭାଷା ଓ ଚଳଣିକୁ ଜୀବନ୍ତ କରିଥିବାର କଥା ସ୍ପଷ୍ଟ ଭାବରେ ବାରି ହୋଇପଡ଼େ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଏହି ଗଳ୍ପଗୁଡ଼ିକ ଯଦି ଆପଣମାନେ ଠିକ୍ ଭାବରେ ଦେଖିବେ, ତେବେ ଜାଣିପାରିବେ ଯେ ଅଧିକାଂଶ ଗଳ୍ପର ଚରିତ୍ର ଓ କଥାବସ୍ତୁ ଆମ ଚତୁଃପାର୍ଶ୍ୱରେ ଘୁରି ବୁଲିବା ସହ ପ୍ରତ୍ୟେକ କଥାବସ୍ତୁ ଓ ଚରିତ୍ର ନିଜର ପରି ମନେ ହୁଏ। Bureau report, live life Odia.